ଆସୁଛି ବଡ଼ ବାତ୍ୟା, 24 ତାରିଖରେ କରିବ ତାଣ୍ଡବ। ଓଡ଼ିଶାର ଏହି ସ୍ଥାନରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ନେଇ ବିଭିନ୍ନ ମଡେଲର ଅନୁମାନ। ଅକ୍ଟୋବରରେ ଡରାଇଥିଲା ମୋନ୍ଥା। ଠିକ୍ ମାସ ପରେ ନଭେମ୍ବର 27 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଗୋଟିଏ ବାତ୍ୟା ଆସିବା ନେଇ କରାଗଲାଣି ଆକଳନ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଏକ ଲଘୁଚାପ 24 ତାରିଖରେ ନେବ ଅବପାତର ରୂପ। 48 ଘଣ୍ଟାରେ ଆହୁରି ବଳ ଗୋଟାଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ ଏବଂ 26 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। 28 ତାରିଖ ବେଳକୁ ସ୍ଥଳଭାଗ ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ମଲକା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ସପ୍ତାହରୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦିଓ ବାତ୍ୟା ଗତିପଥକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ପାରିପାର୍ଶ୍ୱିକ ପରିବେଶ ବାତ୍ୟା ପାଇଁ ଅନୁକୂଳ ଥିବା ବିଶେଷଜ୍ଞ କହିଛନ୍ତି। ସେପଟେ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ 27ରୁ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ଏପଟେ ବାତ୍ୟା ଆଶଙ୍କା ଭିତରେ ସାରା ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ବ୍ୟାପକ ପରିବର୍ତ୍ତନ ଆସିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 4.1 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ରାତିର ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ସହ ଶୀତ ଗାୟବ ହୋଇଛି। ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କ'ଣ ପ୍ରଭାବ ରହିବ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ କି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ କରାଯାଇନି। ହେଲେ ଅବେଳରେ ଲଘୁଚାପ ହୋଇଥିବାରୁ ବଢ଼ିଛି ବାତ୍ୟାର ଆଶଙ୍କା। ସେହିପରି ବିଶେଷଜ୍ଞ ଅନୁମାନ ଯେ ବାତ୍ୟା ସୃଷ୍ଟି ହେଲେ ଏହା ଆନ୍ଧ୍ରମୁହାଁ ହୋଇପାରେ, କିନ୍ତୁ ଓଡ଼ିଶା ଉପରେ ରହିବ ବିଶେଷ ପ୍ରଭାବ। 3ରୁ 4 ଦିନ ଧରି ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଚିପାରେ ପ୍ରବଳ ବର୍ଷା। ରାଜ୍ୟରେ ଏବେ ସାମାନ୍ୟ କମିଛି ଶୀତ। ରାଜଧାନୀ ଭୁବନେଶ୍ୱରରୁ ପୂରାପୂରି ଶୀତ ଗାୟବ ହୋଇଯାଇଛି। ଅନ୍ୟପଟେ ବର୍ଷା ସମ୍ଭାବନାକୁ ନେଇ ଆତଙ୍କିତ ହେଲେଣି ଚାଷୀକୂଳ। ବର୍ତ୍ତମାନ ଧାନ ପାଚିବା ସମୟ, ବର୍ଷା ହେଲେ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.